Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 2nd May 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟାଏ ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who was named as president of Walt Disney and Star India? Recently Star India ଏବଂ ୱାଲ୍ଟ ଡିସନେ କମ୍ପାନୀର ପ୍ରେସିଡେଣ୍ଟ ରୂପେ କାହାକୁ ନାମିତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କେ ମାଧବନ, କେ ମାଧବନ। Next question, question number second, who was named Sports Star of the Decade at the 2021 Sports Star ACES Awards? ତ ରିସେଣ୍ଟଲି 2021ର ସ୍ପୋର୍ଟସ୍ ଷ୍ଟାର ACES awards ଆୟୋଜିତ କରାଯାଇଥିଲା। ଏହି ଆୱାର୍ଡ଼ରେ ସ୍ପୋର୍ଟସ୍ ଅଫ୍ the decade ଆୱାର୍ଡ଼ରେ କାହାକୁ ନାମିତ କରାଗଲା? ସ୍ପୋର୍ଟସ୍ ଅଫ୍ the decade ଆୱାର୍ଡ଼ରେ କାହାକୁ ନାମିତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ମେରିକମ୍, ଯିଏକି ଭାରତୀୟ ମହିଳା ବକ୍ସର MC Mary Kom. Question number third, who was appointed as India head of WhatsApp Pay? ତ ରିସେଣ୍ଟଲି ହ୍ୱାଟ୍ସଆପ୍ ପେ, ଇଣ୍ଡିଆର ହ୍ୱାଟ୍ସଆପ୍ ପେର ହେଡ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମନୀଷ ମହାତ୍ମେ। ରିସେଣ୍ଟଲି ମନୀଷ ମହାତ୍ମେ ହ୍ୱାଟ୍ସଆପ୍ ପେର ଇଣ୍ଡିଆ ହେଡ୍ ରୂପେ ନିଯୁକ୍ତି ପାଇଛନ୍ତି। Next question, question number four, what was the profession of Rohit Sardana, who has passed away recently? ତ ରିସେଣ୍ଟଲି ରୋହିତ ସାରଦାନା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତ ସେ କ'ଣ ଥିଲେ, ତାଙ୍କର ପ୍ରଫେସନ୍ କ'ଣ ଥିଲା? ତ କରେକ୍ଟ ଆନ୍ସର ହେଉଛି he was a TV journalist. ସେ ଜଣେ ଟିଭି ଜର୍ଣ୍ଣାଲିଷ୍ଟ ଥିଲେ। ରିସେଣ୍ଟଲି କୋଭିଡ଼-19 ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ସେ ରୋହିତ ସାରଦାନା ଆପଣ ସମସ୍ତେ ଜାଣିଥିବେ, ଆଜ ତକ୍ ଆମର ରହିଛି, ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ରହିଛି ଆଜ ତକ୍। ତ ସେଇ ଆଜ ତକ୍ରେ ସେ ଏଙ୍କର ଥିଲେ, ଟିଭି ଏଙ୍କର ଏବଂ ଟିଭି ଜର୍ଣ୍ଣାଲିଷ୍ଟ ମଧ୍ୟ ଥିଲେ। Next question, when is the International Workers Day observed? କେଉଁ ଦିନ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ବା ଇଣ୍ଟରନ୍ୟାସନାଲ ଲେବର୍ସ ଡେ କେଉଁ ଦିନ ପାଳନ କରାଯାଏ? ୱାର୍କର୍ସ ଡେ ଲେଖିପାରିବା କିମ୍ବା ଲେବର୍ସ ଡେ ମଧ୍ୟ ଲେଖିପାରିବା। ତ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମେ 1st। 1 ମଇକୁ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ ବା ଇଣ୍ଟରନ୍ୟାସନାଲ ଲେବର୍ସ ଡେ ପାଳନ କରାଯାଏ। Question number six, who has won the women's single title at the Porsche Tennis Grand Prix held in Germany? ତ ରିସେଣ୍ଟଲି ଜର୍ମାନୀରେ ପର୍ସ ଟେନିସ୍ ଗ୍ରାଣ୍ଡ ପ୍ରିକ୍ସ ଆୟୋଜିତ କରାଯାଇଥିଲା। ସେଥିରେ ମହିଳା ସିଙ୍ଗଲ୍ସ ଟାଇଟଲ୍ କିଏ ୱିନିଂ କରିଛନ୍ତି ବା ମହିଳା ସିଙ୍ଗଲ ଟାଇଟଲ୍ସର ୱିନର କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅସ୍ଲି ବାର୍ଟି, ଅସ୍ଲି ବାର୍ଟି। Next question, question number 7. Which Indian was awarded the Order of Rising Sun Gold Silver Star of Japan? Recently କେଉଁ ଭାରତୀୟଙ୍କୁ ଜାପାନର ପ୍ରତିଷ୍ଠିତ ସମ୍ମାନ Order of Rising Sun Gold and Silver Star ନାମରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନୃପେନ୍ଦ୍ର ମିଶ୍ରା, ନୃପେନ୍ଦ୍ର ମିଶ୍ରା। Question number 8. Who became the first batsman to score 50 50s in IPL? ତ ଦେଖନ୍ତୁ, ରିସେଣ୍ଟଲି ଆଇପିଏଲ୍ ହିଷ୍ଟ୍ରିରେ କିଏ ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏକି 50ଟି ହାଫ୍ ସେଞ୍ଚୁରୀ ମାରିଛନ୍ତି, 50ଟି ହାଫ୍ ସେଞ୍ଚୁରୀ ପୂରଣ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଡେଭିଡ୍ ୱାର୍ନର। ଡେଭିଡ୍ ୱାର୍ନର IPL match ଖେଳୁଛନ୍ତି। ସେ ବର୍ତ୍ତମାନ ସନରାଇଜର ହାଇଦ୍ରାବାଦ ତରଫରୁ କ୍ୟାପ୍ଟେନସିପ୍ ମଧ୍ୟ କରୁଛନ୍ତି। ସେ ରିସେଣ୍ଟଲି 50ଟି 50 ଆଇପିଏଲ୍ ମ୍ୟାଚ୍ରେ 50ଟା ହାଫ୍ ସେଞ୍ଚୁରୀ ବନେଇ ରେକର୍ଡ଼ କରିଛନ୍ତି। ଅପସନ୍ ନମ୍ବର ସି ହେଉଛି correct answer. Next question, who has been appointed as the new chairman of Bajaj Auto?
ତ ବାଜାଜ ଅଟୋର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ପାଇଛନ୍ତି? ତ ଦେଖନ୍ତୁ, ବାଜାଜ ଅଟୋର ଏହା ପୂର୍ବରୁ ରାହୁଲ ବାଜାଜ ଥିଲେ ତା'ର ଚେୟାରମ୍ୟାନ୍। ବର୍ତ୍ତମାନ ସେ ତାଙ୍କୁ ରିପ୍ଲେସ୍ କରାଯାଇଛି ବର୍ତ୍ତମାନ ନୀରଜ ବାଜାଜ। କରେକ୍ଟ ଆନ୍ସର୍ ହେଉଛି ନୀରଜ ବାଜାଜ। ନୀରଜ ବାଜାଜ ବର୍ତ୍ତମାନ ବାଜାଜ ଅଟୋର ନୂଆ ଚେୟାରମ୍ୟାନ୍। କରେକ୍ଟ ଆନ୍ସର୍ ହେଉଛି option number D, Neeraj Bajaj. Next question, question number 10, ଆଜିର last question. How much amount was released by central government for state disaster response fund to all states for COVID-19 containment measure? ଆମର ଯେଉଁ କୋଭିଡ଼-19 କଣ୍ଟେନମେଣ୍ଟ ମେଜରକୁ ଧ୍ୟାନରେ ରଖି ରିସେଣ୍ଟଲି କେନ୍ଦ୍ର ସରକାର ଦ୍ୱାରା ଆମର ରହିଛି ରାଜ୍ୟ ବିପର୍ଯ୍ୟସ୍ତ ରେସ୍ପନ୍ସ ଫଣ୍ଡ ରହିଛି, ସେଥିପାଇଁ କେତେ ଟଙ୍କାର ଫଣ୍ଡ ରିଲିଜ୍ କରିଛନ୍ତି ପ୍ରତି ଷ୍ଟେଟ୍ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 8,873 କୋଟି ଟଙ୍କା। 8,873 କୋଟି ଟଙ୍କା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Who is the new Chief Election Commissioner of India? ତ ବର୍ତ୍ତମାନ ଭାରତର ନୂଆ ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି? କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, Who has been appointed as the new Chief Justice of India? ତ ବର୍ତ୍ତମାନ ଆମ ଦେଶର ବା ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ କିଏ ଅଛନ୍ତି? ନୂଆ ମୁଖ୍ୟ ନ୍ୟାୟାଧୀଶ କିଏ ନିଯୁକ୍ତି ପାଇଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।